ଆଜି ବିଧାନସଭାର ତୃତୀୟ ଦିନ, କିନ୍ତୁ ଆଜି ମଧ୍ୟ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଲଗାତାର 3 ଦିନ ହେଲାଣି ବିଜେଡି ଏବଂ କଂଗ୍ରେସ ଗୃହ ମଧ୍ୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ହଙ୍ଗାମା କରୁଛନ୍ତି। ଆଜି ଯେତେବେଳେ ସକାଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ବା ବିଧାନସଭା ଆରମ୍ଭ ହୋଇଥିଲା, ସେ ସମୟରେ ବଡ଼ଚଣାର ବିଧାୟକ ଚିନାବାଦାମ ପ୍ରସଙ୍ଗ ଉଠାଇ କୃଷିମନ୍ତ୍ରୀଙ୍କ ଠାରୁ କିଛି ଜାଣିବା ପାଇଁ ଚାହିଁଥିଲେ। ଯେତେବେଳେ କୃଷିମନ୍ତ୍ରୀ ଏହାର ତଥ୍ୟ ପ୍ରଦାନ କରୁଥିଲେ, ଠିକ୍ ସେହି ସମୟରେ ଯିଏ ବିଜେଡିର ଯେଉଁ ବିଧାୟକ ରହିଛନ୍ତି ବା ବିରୋଧୀ ଦଳର ଯେଉଁ ଉପନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ପୁଣି ଥରେ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା, ରାଜ୍ୟପାଳଙ୍କର ପୁଅ ଲଲିତ କୁମାର ଯେଉଁ ଏଏସ୍ଓଙ୍କୁ ମାଡ଼ ମାରିଥିଲେ ଜୁଲାଇ 7 ତାରିଖ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏ ପ୍ରସଙ୍ଗ ଉଠାଇଥିଲେ। ବିଜେଡିର ସମସ୍ତ ବିଧାୟକ ନିଜ ଆସନରେ ଠିଆ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କକ୍ଷତ୍ୟାଗ କରିଥିଲେ। ୟା ପରେ କଂଗ୍ରେସ କାଲି ଯେତେବେଳେ ବଜେଟ୍ ଉପସ୍ଥାପନା ହୋଇଛି, ସେତେବେଳେ ଓଡ଼ିଶାକୁ ଅବହେଳା କରାଯାଇଛି, ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ ଡିକ୍ଲେୟାର କରାଯାଇ ନାହିଁ, ୟାକୁ ମୁଦ୍ଦା କରି ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ କଂଗ୍ରେସର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ୟା ପରେ ବାଚସ୍ପତି ସୁରମା ପାଢ଼ୀ କହିଥିଲେ ଯେ ଗୃହ କାର୍ଯ୍ୟକୁ କିଭଳି ଭାବେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେଥିପାଇଁ ଆପଣମାନେ ମଧ୍ୟ ଦାୟିତ୍ୱବାନ। କିନ୍ତୁ ଉଭୟ ବିରୋଧୀ ନିଜ ବିରୋଧ ପ୍ରଦର୍ଶନ ଜାରି ରଖିଥିଲେ ଏବଂ ହଙ୍ଗାମା କରିଥିଲେ, ଯାହାଫଳରେ କି ବାଚସ୍ପତି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ପ୍ରଥମ ଦିନ ମଧ୍ୟ ସମାନ ଘଟଣା ହୋଇଥିଲା। ନବୀନ ପଟ୍ଟନାୟକ ଯିଏ ରହିଛନ୍ତି ବିରୋଧୀ ଦଳର ନେତା, ସିଏ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ ବା ନିଜ ଜାଗାରେ ବା ନିଜ ଆସନରେ ଠିଆ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଏହାପରେ ବିଜେଡିର ଯେତେ ସବୁ ସଦସ୍ୟ ଅଛନ୍ତି ବିଧାନସଭାରେ, ସେମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ। କଂଗ୍ରେସ ମଧ୍ୟ ସାମିଲ ହୋଇଥିଲା ଏବଂ ସେମାନେ କକ୍ଷ ତ୍ୟାଗ କରିଥିଲେ। କାଲି ଯେତେବେଳେ ଦ୍ୱିତୀୟ ଦିନ ଥିଲା, କାଲି ମଧ୍ୟ ସମାନ ପରିସ୍ଥିତି ଥିଲା। ଏପରିକି କାଲି ଅପରାହ୍ନ ସମୟରେ ବିଜେଡିର ବିଧାୟକ ଯିଏ ରହିଛନ୍ତି, ରାଜନଗରର ଯେଉଁ ବିଧାୟକ ରହିଛନ୍ତି ଧ୍ରୁବ ସାହୁ, ସିଏ ପୋଡିୟମରେ ଚଢ଼ି ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଥିବା ମଧ୍ୟ ସୂଚନା ରହିଥିଲା। ଯୋଗେଶ ସିଂ ମଧ୍ୟ ପୋଡିୟମ ଯାଇ ଆସିଥିବା ଖବର ରହିଥିଲା। କାଲି ଅପରାହ୍ନ ମଧ୍ୟ ସେଇଭଳି ହଙ୍ଗାମା ହୋ ହଲ୍ଲା ମଧ୍ୟରେ ଯାଇଥିଲା। ଆଜି ଯେତେବେଳେ ପ୍ରଶ୍ନକାଳ ଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ଥିଲା, କିନ୍ତୁ ପ୍ରଶ୍ନକାଳ ପୂର୍ବରୁ ହିଁ ବିରୋଧୀ ଦଳ ଟାର୍ଗେଟ କରିଥିଲା ଶାସକ ଦଳକୁ ବିଧାନସଭା ଭିତରେ। ଯେତେବେଳେ ବିଜେଡି ଟାର୍ଗେଟ କରିଥିଲା ଯେ କାହିଁକି ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କ ଯେଉଁ ପୁଅ ରହିଛନ୍ତି ଲଲିତ କୁମାର, ତାଙ୍କ ଉପରେ ଆକ୍ସନ ନିଆଯାଉ ନାହିଁ, ଠିକ୍ ସେହି ସମୟରେ କଂଗ୍ରେସ ଟାର୍ଗେଟ କରିଥିଲା ବିଜେପିକୁ ଯେଉଁ କେନ୍ଦ୍ରରେ ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଛି, ଓଡ଼ିଶାକୁ ସେଥିରେ ବିଶେଷ କିଛି ପ୍ୟାକେଜ ଘୋଷଣା କରାଯାଇ ନାହିଁ ବା ଓଡ଼ିଶାକୁ ଅଣଦେଖା କରାଯାଇଛି। ତେବେ ଏହି ପ୍ରସଙ୍ଗକୁ ଭିତ୍ତି କରି ଉଭୟ ଯେଉଁ ବିରୋଧୀ ରହିଛନ୍ତି ବିଜେଡି ଏବଂ କଂଗ୍ରେସ, ବିଧାନସଭା ଗୃହ ମଧ୍ୟରେ ହୋହାଲ୍ଲା କରିଥିଲେ ଏବଂ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇପାରୁନାହିଁ। ଆଜି ଉପବାଚସ୍ପତିଙ୍କର ନିର୍ବାଚନ ମଧ୍ୟ ରହିଥିଲା, କିନ୍ତୁ ଏ ସମୟ ଭିତରେ ଲଗାତାର 3 ଦିନ ହେବ ହଙ୍ଗାମା ହୋହାଲ୍ଲା ମଧ୍ୟରେ ବିଧାନସଭା ଗତି କରୁଛି ଏବଂ ଲଗାତାର ଗୃହକୁ ମୁଲତବୀ ରଖାଯାଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇ ପାରୁନାହିଁ। କିନ୍ତୁ ଏହାର ଜବାବ କାଲି ବିଜେପି ଦେଇଥିଲା ଯେ କାଲି ଯେତେବେଳେ ମୁକେଶ ମହାଲିଙ୍ଗ କହିଥିଲେ ଯେ ନବୀନ ପଟ୍ଟନାୟକ ଯିଏ ରହିଛନ୍ତି ବିରୋଧୀ ଦଳର ନେତା, ତାଙ୍କୁ ଗିରଫ କରିବା ଦରକାର, କାରଣ ସେ ଯେତେବେଳେ ପ୍ରଥମ ଦିନ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ ତା ଦେହରେ ବାଧା ଉପଜାଇବା ପାଇଁ ଚେଷ୍ଟା କରିଥିଲେ। ଆଇନ ମନ୍ତ୍ରୀ ଯିଏ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ କହିଥିଲେ ଯେ ଜିଲ୍ଲାପାଳ ତଦନ୍ତ କରୁଛନ୍ତି ଏବଂ ଯଥାଶୀଘ୍ର ଆକ୍ସନ ନିଆଯିବ, ଯିଏ ଦୋଷୀ ହୋଇଥିବ, ରାଜ୍ୟପାଳଙ୍କର ପୁଅଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି ସେ ଘଟଣାରେ ଯିଏ ଦୋଷୀ ହୋଇଥିବ ତାଙ୍କୁ ତୁରନ୍ତ ଗିରଫ କରାଯିବ, ଏକଥା ମଧ୍ୟ ଆଇନ ମନ୍ତ୍ରୀ ବା ତାଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନିଆଯିବ, ଏକଥା ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ଯାହା ବିରୋଧୀ ବିଜେଡିର ରହିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ସେମାନେ ତାକୁ ମୁଦ୍ଦା କରିଛନ୍ତି। ଯେତେବେଳେ ବିଜେପି ଯେଉଁ ସମୟରେ ବିଜେଡି ଶାସନରେ ଥିଲା ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରିଥିଲା, ବର୍ତ୍ତମାନ ଯେତେବେଳେ ବିଜେପି ଯାଇଛି ଶାସନ ଭାର ଗ୍ରହଣ କରିଛି ଏବଂ ବିଜେଡି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି, ସେତେବେଳେ ବିଜେଡି ମଧ୍ୟ ଓଡ଼ିଆ ଅସ୍ମିତାକୁ ଟାର୍ଗେଟ କରିଛି ଏବଂ ଲଗାତାର ମୁଦ୍ଦା ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରି ଲଗାତାର 3 ଦିନ ଧରି ବିଧାନସଭାରେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଛନ୍ତି ଏବଂ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବଂ ସେ ଯେଉଁ ଘଟଣା ରହିଛି ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରି ନବୀନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ ଏଭଳି ବିଜେଡିର ଯେଉଁ ବରିଷ୍ଠ ନେତା ରହିଛନ୍ତି ସେମାନେ ମଧ୍ୟ ମିଡିଆରେ ନିଜର ବୟାନ ରଖିଛନ୍ତି ବା ନିଜର ମନ୍ତବ୍ୟ ରଖିଛନ୍ତି। ଆଜି କଂଗ୍ରେସ ମଧ୍ୟ କାଲିର ବଜେଟ୍ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିଥିଲା ଏବଂ କାହିଁକି ଓଡ଼ିଶାକୁ ବଜେଟ୍ରେ ଅଣଦେଖା କରାଯାଇଛି ତାକୁ ନେଇ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲା। ଏବଂ ଏହିସବୁ ସମସ୍ୟା ଭିତରେ ବା ଏହିସବୁ ପ୍ରସଙ୍ଗ ଭିତରେ ଲଗାତାର 3 ଦିନ ଧରି ବିଧାନସଭାର ଯେଉଁ କାର୍ଯ୍ୟକାଳ, ବିଧାନସଭାର ଯେଉଁ କାର୍ଯ୍ୟକ୍ରମ ରହିଛି ବା ପ୍ରଶ୍ନ ଉତ୍ତର ସେକ୍ସନ ରହିଛି ତାହା ବାଧାପ୍ରାପ୍ତ ହେଉଛି। ଏବଂ ବର୍ତ୍ତମାନ ଯାହା ଖବର ରହିଛି, 11:30 ପର୍ଯ୍ୟନ୍ତ ଗୃହକୁ ପୁଣି ଥରେ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ।